ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରି ରହିଅଛନ୍ତି କି ଆପଣମାନଙ୍କର କେବେ ଟଙ୍କା ମିଳିବ, ଭତ୍ତା ଟଙ୍କା କେବେ ମିଳିବ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ବହୁତ ଲୋକମାନେ ବହୁତ ପ୍ରକାର କ'ଣ କରୁଛନ୍ତି କି ରାଲି ଗୁଡ଼ାକ କରୁଛନ୍ତି କି ଭତ୍ତା ଟଙ୍କା ଯେମିତି କରି ମଧ୍ୟ ସମସ୍ତଙ୍କୁ ଦିଆଯିବ ବୋଲିକରି। ଆଜିର ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ପାଇଁ ଯେହି ମଧ୍ୟ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ବୃଦ୍ଧି ମା ବାପାମାନେ ଯେତେ ବି ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ହେଇକରି ଆସିଛି। ତ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ସମସ୍ତ ବିଷୟ ଜାଣିପାରିବେ। ଯେଉଁମାନେ ବି ପ୍ରଥମ ଥର କରି ଆସୁଅଛନ୍ତି, ସେମାନଙ୍କୁ ମୁଁ ନିବେଦନ କରିବା ପାଇଁ ଚାହିଁକି ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ, ଏହି ସମସ୍ତ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେତେବେଳେ ନିର୍ବାଚନ ହେବାର ଆରମ୍ଭ ହୋଇଥିଲା, ମିନ୍ସ ହେଉଛି ପାଖାପାଖି 6-7 ମାସ ପୂର୍ବେ ଯେତେବେଳେ ନିର୍ବାଚନ ହେଉଥିଲା, ସେହି ସମୟରେ କୁହାଯାଇଥିଲା କି ପ୍ରତ୍ୟେକଙ୍କୁ କ'ଣ କରାଯିବ, 60 ବର୍ଷରୁ ଯେତେ ବି ଉର୍ଦ୍ଧ୍ୱ ଲୋକମାନେ ଅଛନ୍ତି, ସେ ସମସ୍ତଙ୍କୁ 3000ରୁ 3500 ଟଙ୍କା ଲେଖା ଭତ୍ତା ସମସ୍ତଙ୍କୁ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ କୌଣସି ପ୍ରକାର ଅସୁବିଧା ଯୋଗୁଁ କ'ଣ କରାଯାଇଥିଲା କି ଯେଉଁମାନେ ବି 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଏବଂ 80%ରୁ ଯେଉଁମାନେ ଭିନ୍ନକ୍ଷମ ଭାବରେ ଅଛନ୍ତି, ସେମାନଙ୍କୁ ହିଁ ଟଙ୍କା ଦିଆଗଲା। ଆପଣମାନେ ସମସ୍ତେ ଜାଣିଛନ୍ତି କି 3000 ସମସ୍ତଙ୍କୁ ଦିଆଗଲା ଏବଂ ସମସ୍ତେ ପାଇଲେ। ଏବଂ କାହାରି କାହାରି କେହି କେହି ମଧ୍ୟ 80 ବର୍ଷରୁ ଉର୍ଦ୍ଧ୍ୱ ଥିଲେ, ହ୍ୟାଣ୍ଡିକ୍ୟାପ୍ ମଧ୍ୟ 80% ସେମାନଙ୍କର ଥିଲା, କିନ୍ତୁ ସେମାନଙ୍କର ଡକୁମେଣ୍ଟ ମଧ୍ୟରେ କୌଣସି ପ୍ରକାର ବିଷୟ ଅସୁବିଧା ଥିବା ଯୋଗୁଁ ପ୍ରାୟ ଲୋକମାନେ ମଧ୍ୟ ଏବେ ପାଇନାହାନ୍ତି। ତ ସେ ପ୍ରତ୍ୟେକ ଲୋକ ପାଇଁ ଯେଉଁମାନେ ବି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଥିଲେ, ସେମାନେ କେବଳ କେତେ ଲେଖା ପାଇ ଆସୁଥିଲେ? ସେମାନେ କେବଳ 1000 ଟଙ୍କା ଲେଖା ପାଇ ଆସୁଥିଲେ। ତ ଏବେ କ'ଣ କରାଯାଇଛି କି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି କି ପେପର ଆଉଟ୍ ମଧ୍ୟ ହେଇଛି କି ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ଟଙ୍କା ପାଇବା ପାଇଁ ଯାଉଛନ୍ତି। ଶୀଘ୍ର ହିଁ ଆପଣମାନଙ୍କୁ 3000 ଟଙ୍କା ଲେଖା ଦିଆଯିବ। ଯେତେ ବି 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ବୃଦ୍ଧିମାନେ ଯେତେ ବି ଅଛନ୍ତି, ସେ ସମସ୍ତଙ୍କ ପାଇଁ ଆରାମସେ ଆପଣମାନେ ଟଙ୍କା ପାଇବା ପାଇଁ ଯିବେ। ତ ସେଥି ନିମନ୍ତେ ଏବେ ସବୁ ବିଷୟ ଠିକ୍ କରି ରଖନ୍ତୁ। ଏହା କେବଳ ଏମିତି ମୁଁ କହୁନାହିଁ, ମୁଁ ଆପଣମାନଙ୍କ ସ୍କ୍ରିନସଟ୍ ମୁଁ ଲଗାଇଦେବି କି ପେପର ଆଉଟ୍ ମଧ୍ୟ ହେଇଛି। ତା ସହିତ ମୁଁ ଟିକେ ଆପଣମାନଙ୍କୁ ପଢ଼ି ସୁଦ୍ଧା ଦେବି, ଯଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଦେଖନ୍ତୁ, 3000 ଖୁବ୍ ଶୀଘ୍ର ବୋଲି ଲେଖା ହେଇଛି। ନିର୍ବାଚନ ପୂର୍ବରୁ ବିଜେପି ଜନତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେସବୁ ପୂରଣ କରିବା ଦିଗରେ ରାଜ୍ୟ ସରକାର ଅଗ୍ରସର ହେଉଛନ୍ତି। ଏହି କ୍ରମରେ 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଓ 60, ସରି, 80%ରୁ ଅଧିକ ଭିନ୍ନକ୍ଷମ ହାର ଥିବା ବ୍ୟକ୍ତିଙ୍କୁ ସରକାର ଇତିମଧ୍ୟରେ 3500 ଟଙ୍କାର ବର୍ଦ୍ଧିତ ଭତ୍ତା ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର 60 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ଓ ବିଧବାଙ୍କୁ 3000 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ। ତ ଆପଣମାନେ ନିଶ୍ଚିତ ଭାବେ ଶୁଣିପାରିଥିବେ କି ଆପଣମାନଙ୍କର ଯଦି ଆପଣମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ 3000 ଟଙ୍କା ଲେଖା ପାଇପାରିବେ ଭତ୍ତା ଟଙ୍କା। ଏବଂ ଯେଉଁମାନେ ବିଧବା ବୋଲି ଅଛନ୍ତି, ସେମାନଙ୍କର 60 ବର୍ଷ ପୂରଣ ହେଉ କି ନ ହେଉ, ସେମାନଙ୍କୁ ଟଙ୍କା ମିଳିବ। ସେମାନେ ମଧ୍ୟ ସେ 3000 ଟଙ୍କା ଲେଖା ପାଇପାରିବେ। ଯେଉଁମାନେ ବିଧବାମାନେ ଅଛନ୍ତି, ସେମାନେ ମଧ୍ୟ ଟଙ୍କା ପାଇପାରିବେ ଏବଂ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନେ ମଧ୍ୟ ଟଙ୍କା ପାଇପାରିବେ। ତ ଆପଣମାନଙ୍କର ଡକୁମେଣ୍ଟ ଗୁଡ଼ାକ ସମ୍ପୂର୍ଣ୍ଣ ଭାବେ ଠିକ୍ କରି ରଖିଥାନ୍ତୁ। ଯେତେବେଳେ ମଧ୍ୟ ଡେଟ୍ ଗୁଡ଼ାକ ଆନାଉନ୍ସ ହେବ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କହିବି। ଏବେ କୌଣସି ପ୍ରକାର ଏହା ମାଧ୍ୟମରେ କୌଣସି ପ୍ରକାର ଡେଟ୍ ଆନାଉନ୍ସମେଣ୍ଟ କରାଯାଏ ନାହିଁ କି କେବେ ହେବ, କ'ଣ ହେବ, କିଛି ହେବ, ସେ ବିଷୟରେ କିଛି କୁହାଯାଏ ନାହିଁ। କିନ୍ତୁ ବାସ୍ତବରେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଏଇ ଯେଉଁ ଯେତେବେଳେ ବଜେଟଟା ବାହାରିଲା, ସେ ବଜେଟରେ କେବଳ ସେମାନଙ୍କ ପାଇଁ ଟଙ୍କା ବାହାରିଲା ଯେଉଁମାନଙ୍କ ପାଇଁ କି ଆଗରେ ଯେଉଁ ପ୍ରକାର ବାହାରିଥିଲା। ଓକେ, ଯେଉଁମାନେ 80 ବର୍ଷରୁ 80%ର ଯେତେ ଲୋକ ଥିଲେ, ସେମାନଙ୍କ ପାଇଁ ହିଁ ଟଙ୍କା ବାହାରିଥିଲା। କିନ୍ତୁ ବଜେଟରେ ଏବେ ଟିକେ ଚେଞ୍ଜେସ୍ ଆସିଛି ଏବଂ ଆପଣମାନଙ୍କୁ ମଧ୍ୟ କିଛି ମିଳିବାକୁ ଯାଉଅଛି। ତ 3000 ଟଙ୍କା ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିବା ପାଇଁ ଯାଉଅଛି। ଏହା ସମ୍ପୂର୍ଣ୍ଣ ଭାବେ ଆନାଉନ୍ସମେଣ୍ଟ କରାଯାଇଛି କି ଆପଣମାନଙ୍କୁ ମିଳିବ। ଯେତେ ବି 60 ବର୍ଷରୁ ଉର୍ଦ୍ଧ୍ୱ ଯେତେ ବି ଅଛନ୍ତି ଏବଂ ବିଧବାମାନେ ଯେତେ ବି ଅଛନ୍ତି, ସେ ସମସ୍ତଙ୍କୁ ଟଙ୍କା ମିଳିବାକୁ ଯାଉଅଛି। ତ ସାଙ୍ଗମାନେ, ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରୁଛନ୍ତି, ଏ ନ୍ୟୁଜ୍ ମାଧ୍ୟମରେ କୌଣସି ବିଷୟ ଜାଣିପାରିଲେ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।